ନମସ୍କାର, ମୁଁ ଡକ୍ଟର ସନ୍ଦୀପ ମହାନ୍ତି। ମୁଁ ଏଠି ଆପୋଲୋ ହସ୍ପିଟାଲରେ ଶିଶୁ ହୃଦରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟରତ, ପିଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ। ତ ବେସିକାଲି ମେସେଜ ଏହା ଦେବାକୁ ଚାହୁଁଛି ଲୋକମାନଙ୍କୁ ଯେ ଛୋଟ ପିଲାମାନଙ୍କର ବି ହୃଦରୋଗ ହୁଏ। ଫାଷ୍ଟ ଲୋକମାନେ ସେଇଟା ଫାଷ୍ଟ ଆକ୍ସେପ୍ଟ କରିବେ କି ଛୋଟ ପିଲା ଯେଉଁ କୁହନ୍ତି ହାର୍ଟ ଅଛି କି ହାର୍ଟ କଣା ଅଛି, ଏ ଯଦି କିଏ ଆପଣ କହୁଛି, ଡରିବାର କିଛି ଆବଶ୍ୟକତା ନାହିଁ। ଓଡ଼ିଶାରେ ଏବେ ବି ସେ ଚିକିତ୍ସାର ଫୁଲ୍ ଫାସିଲିଟି ଆଭେଲେବଲ୍ ଅଛି। ଆମ ହସ୍ପିଟାଲରେ 1000ଟାରୁ ଅଧିକ ଶିଶୁମାନଙ୍କର ଆମେ ହାର୍ଟ ସର୍ଜରୀ କରାହେଇଛି। ଆରୁ ଅଧିକାଂଶରୁ ଅଧିକା ପିଲା ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଣ୍ଡର କଭର୍ଡ ହେଇକି ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ପାଇଛନ୍ତି। ତେଣୁ ଏହି ସୁବିଧା ଏଠି ଆଭେଲେବଲ୍ ଅଛି। ତେଣୁ ଲୋକମାନେ ଯଦି କୌଣସି ପିଲାର କୌଣସି ଲକ୍ଷଣ ଦେଖାଯାଉଛି, ହୃଦରୋଗ ଲକ୍ଷଣ, ଯେମିତିକି ପିଲା ନୀଳ ପଡ଼ିଗଲା କି ପିଲା ଧଇଁସଇଁ ହେଉଛି, ପିଲାର ଓଜନ ବଢ଼ୁନି, ପିଲା ବାର ବାର ଥଣ୍ଡା କାଶିକି ନିମୋନିଆ ହେଇକି ଆଡ଼ମିସନ୍ ହେଉଛି, ଦରକାର ପଡ଼ୁଛି, ଆଡ଼ମିସନ୍ ଦରକାର ପଡ଼ୁଛି, ବଡ଼ ପିଲା ଦୌଡ଼ାଦୌଡ଼ି କଲେ ଧଇଁସଇଁ ହେଇଯାଉଛି, ଶୀଘ୍ର ଥକି ଯାଉଛନ୍ତି, କି ଛାତି ଧଡ଼ ଧଡ଼ ହେଉଛି, କି ବେହୋସ ହେଇଯାଉଛି ପିଲା, ଏସବୁ ହାର୍ଟ ରୋଗ ଲକ୍ଷଣ। ଏସବୁ ଲକ୍ଷଣ ଥିଲେ ଶୀଘ୍ର ଆସିକି ଆମେ ଡାକ୍ତରକୁ ଦେଖେଇଲେ ଆମେ ଗୋଟେ ସାମାନ୍ୟ ଟେଷ୍ଟ, ଗୋଟେ ଅଲ୍ଟ୍ରାସାଉଣ୍ଡ ଇକୋ ଦ୍ୱାରା ହିଁ ଡାଇଗ୍ନୋସିସ୍ ହେଇଯିବ। ଡାଇଗ୍ନୋସିସ୍ ହେଇକି ଆମେ ଟ୍ରିଟମେଣ୍ଟ କରିପାରିବା।
ସାଧାରଣତଃ କେତେ ବର୍ଷ ଛୁଆଙ୍କ ଲକ୍ଷଣ ଦେଖାଯାଏ?
ଜନ୍ମ ହୋଇଥିବା ଶିଶୁଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ କାହାର ବି ଦେଇପାରିବ। କେତେଟା ପିଲାଙ୍କ ଜନ୍ମ ହେଲା ମାତ୍ରେ ସେଇ ରୋଗଟା ଦେଖାଯିବ। କେମାନେ କେତେକ କ୍ଷେତ୍ରରେ ଏଠି ମାନେ ବହୁତ ସିରିୟସ୍ ହେଇଯାନ୍ତି ପିଲା, ମାନେ ହାର୍ଟ ରୋଗ ଏତେ କ୍ରିଟିକାଲ ଥାଏ ଯେ ସେମାନେ ଯଦି ଟ୍ରିଟମେଣ୍ଟ ନ କରିବେ ପିଲା ବଞ୍ଚିବ ନାହିଁ। ତେଣୁ ସେସବୁ କେସେସ୍ ଗୁଡ଼ାକ ବି ଆମେ ଟ୍ରିଟମେଣ୍ଟ କରିପାରୁଛୁ।
ସିମ୍ପଟମ୍ସ ଗୁଡ଼ାକ କହିଲେ, କେବଳ ଷ୍ଟ୍ରକ୍ଚରାଲ ଡିଫେକ୍ଟ ମାନେ ଥିଲେ ହୁଏ ନା ଅଲଗା କ'ଣ?
ଷ୍ଟ୍ରକ୍ଚରାଲ ହାର୍ଟ ଡିଫେକ୍ଟ ମୋଷ୍ଟଲି ମୁଁ କହିଲି। ଆମେ କେତେଟା ରିଦମ୍ ଡିଫେକ୍ଟ ବି ଅଛି, ସେଗୁଡ଼ାକ ବି ଅଛି, ସେଗୁଡ଼ାକ ଆମେ ବି ଟ୍ରିଟମେଣ୍ଟ କରିହେବ।
ସର୍ଜରୀ ମାଧ୍ୟମରେ?
ସର୍ଜରୀ ଅଛି, ଆମେ ତାକୁ ଇଲେକ୍ଟ୍ରୋ ଫ୍ରିକ୍ୱେନ୍ସି ଆବ୍ଲେସନ୍ କୁହାଯାଏ, ଏଟା ଇପି ଷ୍ଟଡି, ସେ ଦ୍ୱାରା ବି କରିବ। ସେଟା ଟିକେ ବଡ଼ ପିଲାଙ୍କର ସେଟା କରିହେବ।
ସାଧାରଣତଃ ଗୋଟେ ହାର୍ଟ ସର୍ଜରୀ କରିବା ପାଇଁ ହେଲେ କେତେ ଖର୍ଚ୍ଚ କରିବାକୁ ପଡ଼ିବ?
ନର୍ମାଲି ଆପଣଙ୍କୁ କୁହାଗଲା କି ଅଧିକାଂଶ ଅଲମୋଷ୍ଟ 90ରୁ 95% ପିଲା ଏଠି ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ କି ଗରିବ ପରିବାର ଆସିଥାନ୍ତି। ଆଉ ଏମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କଭର ଥାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ତାଙ୍କ ପକେଟରୁ କିଛି ପଇସା ଖର୍ଚ୍ଚ ହେବନି, ତାପରେ ପୁରା ଫ୍ରି ଅଫ୍ କଷ୍ଟ ଏଇ ଟ୍ରିଟମେଣ୍ଟ ଦିଆଯାଉଛି।